ଫୁଲ ପରି ଫୁଟି ଉଠିବ ଏହି ତିନୋଟି ରାଶିର ଭାଗ୍ୟଚକ୍ର। ଆଜିଠାରୁ ହେବାକୁ ଯାଉଛି ଏହି ରାଶିମାନଙ୍କର ମଧ୍ୟରେ ଘୋର ପରିବର୍ତ୍ତନ। କାଲିଠୁ ମିଳିବ ପ୍ରେମ, ପଇସା ଓ ମାନସମ୍ମାନ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି ଆପଣ ଜାଣିଛନ୍ତି କି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସମୁଦାୟ 12ଟି ରାଶି ହୋଇଥାଏ। ସେମିତି କହିଦେବୁ କି ଏହି ସବୁ ରାଶିମାନଙ୍କ ମଧ୍ୟରେ ଗୋଟେ ରାଶିରେ ଭଲ କିମ୍ବା ଖରାପ ସମୟ ନିଶ୍ଚିତ ଭାବେ ଆସିଥାଏ। ସେମିତି ଆପଣଙ୍କୁ କହିଦେବୁ କି ଆଜି ଆମେ ଯେଉଁ ତିନୋଟି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ତାଙ୍କର ଭାଗ୍ୟ 1 ମେ ଠାରୁ କମଳର ଫୁଲ ପରି ଫୁଟି ଉଠିବ। ଏହାଛଡ଼ା ଆମ ଜୀବନରେ ଯେତେ ବି ଅସୁବିଧା ବାଧାବିଘ୍ନ ଆସିଥାଏ, ତାହା ଏହି ରାଶିମାନଙ୍କ ଉପରେ ନିର୍ଭର କରିଥାଏ, ଯାହା ପାଇଁ ଆମ୍ଭେମାନେ ଜ୍ୟୋତିଷ ବିଜ୍ଞାନୀଙ୍କର ସାହାରା ନେଇଥାଉ, ଯାହାଦ୍ୱାରା ଆମେ ଜାଣିପାରୁ କି ଆମେ ଏହି ସମସ୍ୟାକୁ କିପରି ମୁକାବିଲା କରିପାରିବା। ପ୍ରକୃତରେ ଆମ ଜୀବନରେ ସବୁ ଅସୁବିଧାର କାରଣ ହୋଇଥାଏ ଗ୍ରହର ଚାଲିଚଳନ ପାଇଁ, ଯାହାର କାରଣରୁ ଆମ୍ଭମାନଙ୍କ ଜୀବନରେ ନାନାଦି ପରିବର୍ତ୍ତନ ଦେଖିବାକୁ ମିଳେ। ସୁଖ ଦୁଃଖର ସହ ବହୁତ ପ୍ରକାର ଲାଭ କ୍ଷତି ବି ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଏହା ମାନିଥାନ୍ତି କି ଗ୍ରହର ଚାଲିଚଳନ ସହ ଏମିତି ଯୋଗ ହେଉଛି, ଯାହା ଏହି ତିନୋଟି ରାଶିମାନଙ୍କ ଉପରେ 1 ମେରୁ ଆରମ୍ଭ ହୋଇଯିବ। ସେମାନେ ବହୁତ ଉପକୃତ ହେବେ। ଏହି 1 ମେ ଠାରୁ ସେମାନଙ୍କ ଜୀବନରେ ନାନାଦି ଲାଭ, ଉନ୍ନତି, ସଫଳତାର ଆଶା ରହିବ। ଆସନ୍ତୁ ଜାଣିବା କେଉଁ ସେହି ତିନୋଟି ରାଶି। ଆପଣଙ୍କୁ କହିଦେବୁ କି ଆମେ ଯେଉଁ ତିନୋଟି ରାଶିମାନଙ୍କ ବିଷୟରେ ଆଜି ଏଠାରେ ଆଲୋଚନା କରୁଛୁ, ତାହା ହେଲା ମେଷ, ତୁଳା ଓ ସିଂହ ରାଶି। କହିଦେବୁ କି ଏହି ରାଶିମାନଙ୍କର ଆସୁଥିବା ସମୟ ବହୁତ ଭଲରେ କଟିବ ଓ ଏହାଛଡ଼ା ମାତା ଲକ୍ଷ୍ମୀଙ୍କର ଅପାର କୃପା ଏମାନଙ୍କ ଉପରେ ସଦୈବ ରହିବ। ଏମାନଙ୍କ ଜାତକରେ ଧନ ନିବେଶ ଉପରେ ଭବିଷ୍ୟତରେ ଲାଭର ଆଶା ଅଧିକ ରହୁଛି ଓ ଏହା ସହ ଏମାନଙ୍କ ବ୍ୟବସାୟ କ୍ଷେତ୍ରରେ ଅପାର ବିସ୍ତାରର ଯୋଗ ହେଉଛି। ସ୍ୱାସ୍ଥ୍ୟ ସମ୍ବନ୍ଧିତ ଅସୁବିଧାରୁ ମୁକ୍ତି ମିଳିବ। ଆପଣଙ୍କୁ ଆସୁଥିବା ସମୟରେ ଲାଭଦାୟକ ହେବ ଓ ସବୁ ଅସୁବିଧା ଦୂର ହୋଇଯିବ। ଘରେ ସୁଖର ବାତାବରଣ ଦେଖାଯିବ। ଏହାଦ୍ୱାରା ଏହି ମହାପରିବର୍ତ୍ତନରେ ଏହି ତିନୋଟି ରାଶିମାନଙ୍କୁ ବାହନ, ଭୂମିର ଲାଭ ମିଳିପାରିବ ଓ ଏହାଛଡ଼ା ଭୌତିକ ସୁଖ ପ୍ରାପ୍ତି ହେବାର ଯୋଗ ରହୁଛି। ନିଜ କ୍ରୋଧ ଉପରେ ସଂଯମତା ରକ୍ଷା କରିପାରିବେ, ଅନ୍ୟଥା ଆପଣ କେଉଁ ଅଲଗା ମାମଲାରେ ଫସିପାରନ୍ତି। ଯଦି ଆପଣ ଆସୁଥିବା ସମୟରେ ପଇସାର ନିବେଶ କରିବାକୁ ଇଚ୍ଛା କରୁଛନ୍ତି, ତେବେ ଏହା ବହୁତ ଲାଭଦାୟକ ହେବ। ବିଜନେସ୍ ଫାଇଦା କମ୍ ହୋଇପାରେ। ନିଜ ସମ୍ମାନର ଚିନ୍ତା ରହିବ। ଆପଣଙ୍କ ଭାଗ୍ୟର ଅଚାନକ ପରିବର୍ତ୍ତନ ଦେଖାଦେବ।